ରାଜ୍ୟରେ ଭଙ୍ଗାଯିବ ଅନଫିଟ୍ ଗାଡ଼ି। ଲାଗୁ ହେବାକୁ ଯାଉଛି ନୂଆ ନିୟମ। ପୂରୁଣା ଗାଡ଼ି ରଖିଲେ ତଣ୍ଡ ଗଣିବେ। ବେଳହୁଁ ସଚେତନ ହୋଇଯାଆନ୍ତୁ। ଯଦି ଆପଣ ଚଢୁଥିବା ଗାଡ଼ି 15 ବର୍ଷରୁ ଉର୍ଦ୍ଧ୍ୱର ହୋଇସାରିଛି ଏବଂ ଏହା ରାସ୍ତାରେ ଗଡ଼ିବାକୁ ଅଯୋଗ୍ୟ, ତେବେ ଏହାକୁ ନେଇ ରାସ୍ତାକୁ ବାହାରନ୍ତୁ ନାହିଁ, ନଚେତ ମୋଟା ଅଙ୍କର ଫାଇନ ସହ ଆପଣଙ୍କ ଗାଡ଼ିକୁ ଭାଙ୍ଗିଦେବେ ସରକାର। ରାଜ୍ୟରେ ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ଏହି ନିୟମ କଡ଼ାକଡ଼ି ହେବାକୁ ନିଷ୍ପତ୍ତି ହୋଇଛି। ଗୁରୁବାର ବିଧାନସଭାରେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ରଖିଥିବା ଉତ୍ତରରେ ଏ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ରାଜ୍ୟରେ ସ୍କ୍ରାପ୍ ହେବାକୁ ଯାଉଛି 20,39,500ଟି ଗାଡ଼ି। ସମସ୍ତ ଗାଡ଼ିଗୁଡ଼ିକ 15 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏବେ ଏଗୁଡ଼ିକ ରାସ୍ତାରେ ଗଡ଼ିବାକୁ ଅନଫିଟ୍, ଯେଉଁଥିଲାଗି ସ୍କ୍ରାପ୍ ନୀତି 2022 ଅନୁସାରେ ଏଗୁଡ଼ିକୁ ନଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି 20,39,500 ଗାଡ଼ି ମଧ୍ୟରୁ ମୋଟ 12,99,351ଟି ଦୁଇ ଚକିଆ ମୋଟର ସାଇକେଲ ବା ସ୍କୁଟର ରହିଛି। Bureau report, Odisha Reporter.